ହଁ, ହାଟ ପଶବା ଆଗରୁ ଆଗରେ ଗୁପଚୁପ ଖିଆ ହଉଛି। ତ ଏଠି ମାଂସ ନେଇକି ମାନେ ଏଠି ରୋଷେଇ ହଉଛି ଖାଇବ।
ରସି ଟିକେ ଖାଇବ।
କେମିତି ଲାଗିଲା?
ବଢିଆ ଟେଷ୍ଟ।
ଭାଇ, ମାଛ କିଲୋ କେତେ?
ଆଳୁ ପୁରୀ ଖାଉଛେ, ମାନେ ଭିତରେ ଆଳୁ ଦିଆହେଇଛି ନାଇଁ କି? 10 ଟଙ୍କାର ଗୁଲଗୁଲା 5 ଜଣ ଖାଇବା। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଭିଡ଼ିଓରେ। ଏବେ ଆମେ ଆମ ମୟୁରଭଞ୍ଜ ଜିଲ୍ଲାର ଗୋଟେ ଆମର ଜଙ୍ଗଲରେ ଅଛୁ, ଜଙ୍ଗଲ ହାଟକୁ ଯାଉଛୁ। ସେଟା ଆମର ବାରିପଦା ସହରରୁ ବଡ଼ସାହି ଗଲାବେଳେ ଯେଉଁ କାଳିଆଖାଳ କଣା ଭାଲୁ ପିକନିକ୍ ସ୍ପଟ୍, ତାପରେ ଆହାରି ଛକ କୁହାଯାଏ। ଆହାରି ଛକରେ ବି ଏବେ ହାଟ ହେଉଛି। ବହୁତ ବର୍ଷ ହେଲାଣି ହାଟ ବନ୍ଦ ଥିଲା। ତ ଆମେ ରାସ୍ତାରେ ଅଟକି ଗଲୁ। ଏଠି କିଛି ମାଛ ବି ଅଛନ୍ତି, ତ ମାଛକୁ ଆମେ ଡିଷ୍ଟର୍ବ କରିବାନି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମ ମୟୁରଭଞ୍ଜ ଜିଲ୍ଲାର ଗୋଟେ ଛୋଟିଆ ଗାଉଁଲି ହାଟ, ଯାହାକି ପୁରା ଜଙ୍ଗଲ ମଝିରେ ଅଛି ଆଉ ବହୁତ ସୁନ୍ଦର ହାଟଟା। ମୁଁ ଶୁଣିଥିଲି ଆଗରୁ, ସାନବେଳେ ତ ଆସିଥିଲି, ଆଉ ବର୍ତ୍ତମାନ ଆଉ ଥରେ ହେଉଛି। ଚାଲନ୍ତୁ ଆଜିର ହାଟକୁ ବୁଲିବା ଆଉ ହାଟରେ କ'ଣ କ'ଣ ସବୁ ମିଳୁଛି ଦେଶୀ ଜିନିଷ ସେଗୁଡ଼ା ବି ଦେଖିବା। ବିଶେଷ କରି ଏଠି ବିଲ ମାଛ ବି ମିଳେ, ତ ବିଲ ମାଛ କାହାକୁ ପସନ୍ଦ ସେଗୁଡ଼ା ବି କମେଣ୍ଟ କରି ଜଣାଇବେ। ତ ଆମେ ବର୍ତ୍ତମାନ ଅଛୁ ଏଇ ଜଙ୍ଗଲ ରାସ୍ତାରେ, ଦେଖନ୍ତୁ କି ବଢ଼ିଆ। ମୋ ସହିତ ଅଛନ୍ତି ଲକ୍ଷ୍ମୀକାନ୍ତ, ଆଉ ଆମେ ଯାଉଛୁ ଆମର ହାତୀକୋଟ ଗାଁରୁ 2 ଜଣ ଭାଇ ଅଛନ୍ତି, ସେମାନେ ବି ଯିବେ ତାଙ୍କ ସହିତ। ପୁରା ଗାଁର ହାଟଟାକୁ ଏକ୍ସପ୍ଲୋର କରିବା। ତ welcome to ଆହାରି ହାଟ। ତ ଦେଖିପାରୁଥିବେ ଏ ଯେଉଁ ରାସ୍ତା ଅଛି, ଏପଟେ ରହିଲା ବାରିପଦା ସହର, ପୁରା ଜଙ୍ଗଲ ମଝିରେ। ଏଇଟା ହେଉଛି ଆହାରି ଜଙ୍ଗଲ। ଏପଟେ ଯାଇଛି ବଡ଼ ସାହିକୁ ରାସ୍ତା, ଆଉ ଏଇଠି ହେଉଛି ହାଟଟେ, ଗାଉଁଲି ହାଟଟା, ଛୋଟ ହାଟଟା। ଆମ ସହିତ ଭାଇମାନେ ସବୁ ଆସିଛନ୍। ସୁମନ୍ତ ଭାଇ ଆସିଛନ୍ ଆମର। ଆଜି ହାଟ ବୁଲେଇବ ତ? ଆଉ ହାଟରେ କି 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 ଦୋକାନ ଅଛି ସବୁ ଦେଖିଦେବା।
ଆଜ୍ଞା,
କି ଦୋକାନ ଅଛି କହିଦେ।
ସାବା ଭାଇ ଆସିଛନ୍, ପୁରା ଗାମୁଛା ବାନ୍ଧି ବୁନ୍ଧାକି ରେଡ଼ି।
ଆଜ୍ଞା।
ତ ଆଜି ସୁମନ୍ତ ଭାଇ ଗୁପଚୁପ ଖାଇବେ ନା କି କହୁଛ?
ଆଜ୍ଞା ଭାଇଜା ନମସ୍କାର। ଯେ ଭାଉଜ, 10 ଟଙ୍କା ଗୁପଚୁପ କେତେ ଟଙ୍କା?
7ଟା।
7ଟା। ଭାଉଜଙ୍କ ଗୁପଚୁପ 10 ଟଙ୍କା 7ଟା ହେଉଛି।
ତ ବଢ଼ିଆ ଗୁପଚୁପ କରାଯାଇଛି, ମାନେ ଖଟା ପାଣି ଏଠୁ ବି ବାହାରିବ, ଏଠୁ ବି ବାହାରିବ ନା?
ଆଜ୍ଞା। ହଁ।
ବଢ଼ିଆ ସିଷ୍ଟମ।
ଆଉ କେତେ ବୁଡ଼େଇ ବୁଡ଼େଇ।
ତ ଆରମ୍ଭ କରିବା ଟିକେ, ଆସ, 10-20 ଟଙ୍କା ଖାଇଦେବା।
ଆଜ୍ଞା।
ଦୁଇ ଚାରିଟା ଖାଅ।
ରାହୁଲ।
ତାପରେ ଗୁଲଗୁଲା ଖାଇବ ନା କି?
ଆଜ୍ଞା।
ଗୋଟେ ଖାଇଯା।
ମୁଁ ଗୁଲଗୁଲା ଖାଇବି।
ହଁ, ଗୁଲଗୁଲା ଖାଇବୁ। ଏଠି 20 ଟଙ୍କାର 5 ଟଙ୍କା ଢେର ହବ।
ଆଜ୍ଞା।
ତ ହାଟ ଷ୍ଟାର୍ଟରେ ଆଗରେ ଗୁପଚୁପ ଖିଆ ଷ୍ଟାର୍ଟ କରିଦେବା ନାଇଁ?
ଆଜ୍ଞା।
ତୁମେ ଖାଅ, ମୁଁ ତ ଖାଇବି। ସଞ୍ଜୟ ଭାଇ ପାନ ଖାଇଛୁ, ଖାଇବନି ନା କିଛି?
ନା ନା, ଖାଇବେ ସେମାନେ।
ତାପରେ ଏଇଟା ମୁଁ ଖାଇବି। ହାଟ ପଶବା ଆଗରୁ ଆଗରେ ଗୁପଚୁପ ଖିଆ ହଉଛି।
ଆଜ୍ଞା।
କାରଣ ସାମ୍ନାରେ ଅଛି ଦୋକାନଟା ନା, ହାଟ ସାମ୍ନାରେ ଦୋକାନ ଅଛି, ତେଣୁ ଆଗେ ଖାଇବା ଗୁପଚୁପ।
ଏ ଗାଁଟା କେଡ଼େ ହେଇଛି?
ହାତୀକଟ ନା, ଏପଟେ ବୁଢ଼ୀକୁମାରୀ, ବୁଢ଼ୀକୁମାରୀ।
ମେନ୍ ରୋଡ଼ ବାହାରିଛି ଏନ୍ଏଚ୍ରେ?
ଆଜ୍ଞା, ବୁଢ଼ୀକୁମାରୀ।
ଗୋଟେ ବୁଢ଼ୀ କୁମାରୀ ହାଟରେ ଯାଇଛି ନା ରାସ୍ତାରେ। କେମିତି ଲାଗିଲା?
ବଢିଆ ଟେଷ୍ଟ। ଉତ୍ସୁକ ଉତ୍ସୁକ ନାହିଁ।
ଯେଉଁ ଭାଇମାନେ ଖାଇବା ପାଇଁ ଉତ୍ସୁକ, ଆସିକରି ଆପଣଙ୍କର ସଂସ୍ଥା ଭାଉଜ ପାଖରେ ଖାଇପାରିବେ, ସୋମବାରରୁ ଶୁକ୍ରବାର।
ଥାଉ, ଭଲ ଲାଗିବ ଖାଇବା। ବାସ୍, ଠିକ୍ ଅଛି, ଚାଲ ସିଆଡ଼େ ଯିବା।
ହଁ ଆଜ୍ଞା।
ତ ସୁମନ୍ତ ଭାଇ, ଏଇନା କିଆଡ଼େ ଯିବା ତାପରେ?
ମାଛ ଦୋକାନ। ମାଂସ ଦୋକାନ।
ତାପରେ ମାଂସ ଦୋକାନ।
ଆଜ୍ଞା, ଓକେ।
ହଁ।
ଭାଇ, ମାଂସ କିଲୋ କେତେ? ମାଂସ କିଲୋ 180। ଆଉ ସେ ଗୁଡ଼ ମୋଡ଼ 20।
ତ ଏଠି ମାଂସ ନେଇକି ମାନେ ଏଠି ରୋଷେଇ ହେଉଛି ନା କିସ କରୁଛନ୍ତି?
ମାଂସ ନେଇକରି ରୋଷେଇ ହେଉଛି ନା ମାଂସ ଇଏ?
ନା ଗରମ ପାଣି କରାହେଇଛି ନା? ଓ, ଗରମ ପାଣିଟା କରାହେଇଛି ଏଠି।
ପାଣି। ଠିକ୍ ଅଛି। ମାଂସ କିଲୋ କେତେ? 180, 180, 200। ମାନେ କେମିତି 180, 200 କେମିତି କୁହ ନା? 200 କେମିତି?
200ଟା ଚମଡ଼ା ଛଡ଼ା।
ଗରମ ପାଣି।
ଗରମ ପାଣି, ଚାଲ।
ଠିକ୍ ଅଛି।
ଠିକ୍।
ଭାଇ, ମାଛ କିଲୋ କେତେ?
ସାର୍ ଆସିଛନ୍ତି।
ଏ ମାଛ କେତେ? ଏ ମାଛ? ଏ ମାଛ? ଏ ମାଛ?
ସେ ଏକା ଏକା।
ସବୁ 200।
ସବୁ ରକମ ମାଛ ଅଛି, ଚାଲ।
ଠିକ୍ ଅଛି ଭାଇ।
କିଲୋ ନେଲେ 70।
ଆଜ୍ଞା।
540।
ଆଉ?
120।
120। ଏ ମାଛ?
ଏଇଟା?
ଆଜ୍ଞା।
120।
120। ଆଉ ଏଇ ପଣା ମାଛ?
କିଲୋ ନେଲେ 150, 500 ନେଲେ 60 ଇଏ 80।
ଠିକ୍ ଅଛି।
ବହୁତ ବଢ଼ିଆ, ଶସ୍ତା ଅଛି ପୁରା।
ଆଜ୍ଞା।
ଦୋକାନ ଏଇନା ଖୋଲା ହଉଛି କି? ଓହୋ।
ଦେଇ ବର୍ତ୍ତମାନ କହୁଛି ମୁଁ, ଗୁଲଗୁଲା କେତେ ରେଟ୍? 10 ଟଙ୍କାର କେତେଟା? 10ଟା।
ବଢ଼ିଆ କଥା, ଗୁଲଗୁଲା ଏଇନା ଖୋଲା ହଉଛି।
ଏଇଟା ହଉଛି ସ୍ପେଶାଲ, ଖାଲି ଗୁଲଗୁଲା ହିଁ କେବଳ।
ଗୁଲଗୁଲା ମାନେ?
ସ୍ପେଶାଲ ଗୁଲଗୁଲା ନୁହେଁ।
ଆଉ କିଛି ଜାଣେ ନାହିଁ।
ଆଉ କି?
ଆଉ କିଛି ଜାଣେ ନାହିଁ ବନେଇ।
ତୁମର ବାରି କେବେ?
ବାରି ତ ସବୁ
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସୋମବାର, ଶୁକ୍ରବାର।
ସୋମବାର, ଶୁକ୍ରବାର। ଆଉ?
ଆଉ କେଠି ହାଟ କରନ୍?
ଶନିବାର, ମଙ୍ଗଳବାର।
ବର୍ଷ ଶୁକ୍ରବାର ଆଉ?
ଶନିବାର, ମଙ୍ଗଳବାର।
ଶନିବାର, ରବିବାର। ଶନିବାର, ମଙ୍ଗଳବାର। ଆଉ?
ଆଖଡ଼ା ବୁଧବାର ରବିବାର।
ଆଜ୍ଞା।
ତାହେଲେ ସପ୍ତାହରେ 6 ଦିନ ଖଣ୍ଡେ ହେଉଛି ନାଇଁ କି? ବଢ଼ିଆ।
ଯେଉଁମାନେ ଖାଇବା ପାଇଁ ଆସିବେ ଭାଇ, ଲୋକେସନଟା କେଠି ପାଇବେ?
ସବୁ ହାଟରେ ଖୋଜିଲେ ପାଇଯିବେ, ମଉସା ବସୁଛନ୍ତି ଆଉ ନା କ'ଣ?
ଆଜ୍ଞା, ସବୁ ହାଟ ପାଇବେ ତ?
ସବୁ ହାଟରେ।
ଗୁଲଗୁଲା ପୁରା ଗରମ ଅଛି ନା କ'ଣ? ଆଉ ପୁରା ଏଇନା ବନେଇକି ଆଣା ହେଇଛି।
ଆରି ହାଟ, ବଛ ହାଟ,
କାଳିଆ।
କାଳିଆ କାଳ ମାନେ ପାଖରେ ପାଖରେ
କାଳିଆ ହାଟ।
ସ୍ପେଶାଲ ଗୁଲଗୁଲା, କେବଳ ଖାଲି ଗୁଲଗୁଲା।
ତିନିଟା ହାଟ, ସବୁ ଜାଗାରେ ମଉସାଙ୍କର ଗୁଲଗୁଲା ଖାଇତେ ପାଇଯିବ ନାଇଁ କି?
ହଉ, ଧନ୍ୟବାଦ। ହଁ ବାଇ,
ଇଏ ତ ଆଗରୁ ଖାଇଛ ବୋଧେ ନା?
ମୁଁ ତାଙ୍କର ପାଖରେ ହିଁ ଖାଏ, ଆଉ କୌଣସି ଜାଗାରେ ଖାଇନି। ମୁଁ ଆସିଲା ମାନେ ଭାଇ ଆମର ତ ଅଜା ଅଛନ୍ତି, ଗୁଲଗୁଲା ଦେବେ ଆଉ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ତାହେଲେ ଏଇନା 10 ଟଙ୍କା ଟେଷ୍ଟ କରିଦେବା ନାଇଁ କି?
ହଁ, 10 ଟଙ୍କା ଟେଷ୍ଟ କରିଦେବା।
10 ଟଙ୍କା ହଉ,
ଏଇ ଟେଷ୍ଟ କରିଦେବା ଟିକେ, ଚାଲ 10 ଟଙ୍କା।
ଆସ। ଚାଲ ଚାଲ ଚାଲ, ଆସ, ଟେଷ୍ଟ କରିଦେବା, ଆସ।
ଆସନ୍ତୁ ଆସନ୍ତୁ।
ତ ଗୁଲଗୁଲା ଖାଇବା ଆମେ 10 ଟଙ୍କାରେ 5 ଜଣ।
5 ଜଣ ଖାଇବା ଆମେ।
10 ଟଙ୍କାରେ ଗୁଲଗୁଲା 5 ଜଣ ଖାଇବା। ନା ଦେଖା ହେଲା ଛୁଆ ଖାଉଛନ୍ତି ଗୁଲଗୁଲା।
ଟିକେ କୁହ କିଛି, ଟିକେ କୁହ, Thank you ଟିକେ କୁହ କିଛି।
ନା, କିଛି ଦରକାର ନାହିଁ, ଗୁଲଗୁଲା ସମସ୍ତେ ଖାଉଛନ୍ତି।
ରସି ଅଛି ଦେଇକରି ରସି କେତେ ଟଙ୍କା ବିକୁଛନ୍ତି? ଟିକେ ରୁହନ୍ତୁ, ରେକର୍ଡ଼ିଂ ହେଉଛି, ରେକର୍ଡ଼ିଂ ହେଉଛି।
କିସ?
କି କି ମିଳୁଛି? ଘୁଗୁନି ନା କି?
ଘୁଗୁନି, ସୁଲା ଆଉ ଅଣ୍ଡା।
ତ ବଢିଆ ହେଇଛି।
ଆଉ ତ ବଢ଼ିଆ ମିଳୁଛି ସବୁ। କେତେ ଟଙ୍କା? 10 5 ନା କେମିତି?
ହଁ, 10।
ଅଣ୍ଡା ସିଝା 10।
ଆଜ୍ଞା।
ସୁଲା ଚାଟ୍ ଅଛି।
ହଁ, ସୁଲା ଚାଟ୍, ଘୁଗୁନି, ଆଜ୍ଞା।
ପୁରା ରେଡ଼ି ହେଇକି ଅଛି ସୁଲା ଚାଟ୍। ଆଉ କେ ଜାଗାରେ ହାଟ କରନ୍ତି?
ଭାଦୁଶାଳ ଆଉ ଆମର ବାଦଲ ସାହି ଏଠି ଆହିରି।
ଓହୋ, କାଳିଆ ହାଟ ନାହିଁ?
ନା।
ଏ ତିନି ଜାଗା ତ ସପ୍ତାହ ସରିଯିବ ନାଇଁ?
ଆଜ୍ଞା।
ହଉ, ବଢ଼ିଆ କଥା। ଏଠି ଦେଖନ୍ତୁ ସୁଲା ଏଇଟା ସେଇଆ ଖାଇଦେଲେ ପେଟ ପୁରିଗଲା, ସୁଲା ଖାଇକି ଆଉ ଟିକେ ଖାଇଥାନ୍ତେ। ସିଆଡ଼େ ଯିବା। ଏଠି ବି ଭାଇଙ୍କର ଦୋକାନ ଅଛି। କି କି ମିଳୁଛି? ଗୁଲଗୁଲା, ପକୁଡ଼ି, ଚପ୍, ବାଇଗଣୀ ନା ମାନେ ସବୁ କେତେ ଟଙ୍କା ଲେଖା ବିକନ୍ତି? ଗୁଲଗୁଲା 10 ଟଙ୍କା।
10 ଟଙ୍କାରେ 10ଟା।
ଆଉ କେ ଜାଗାରେ ହାଟ କରନ୍ତି କି?
ନା, ଏଇଠି ନୁହେଁ।
ଖାଲି ଏଇଠି 2 ଦିନ, ଆଉ କରନି କେବେ?
ଆଳୁ କେତେ ରେଟ୍?
ଆଳୁ 15 ଟଙ୍କା।
15 ଟଙ୍କା। ଆଉ ପିଆଜ, ଇଏ ରସୁଣ?
ରସୁଣ 250 30।
ଆଉ ଲଙ୍କା?
ଲଙ୍କା 25 ଟଙ୍କା ଶହ।
ଆଉ ପିଆଜ?
ପିଆଜ 25।
ଆଉ ତେଲ?
ତେଲ 90 60।
ତେଲ ନେଇକି ଦାମ ସବୁ ରକମ ମିଳୁଛି।
ଆଉ ସାବୁନ? ଠିକ୍ ଅଛି।
ଆଉ କି କି ହାଟ କରନ୍ତି ଗୋ?
ଆପଣ କି କି ହାଟ କରନ୍ତି
ଆମେ ତ ଭେରାଇଟି ହାଟ କରୁଛୁ।
କୁହନ୍ତୁ?
ମାନେ ଆଉ କିଏ ଜାଗାରେ କରନ୍ତି?
କାଳିଆଖାଲ, ଶିରିଷମଣି, ଆହିର ହାଟ।
ଏ ତ ସପ୍ତାହ ସରିଗଲା ନାଇଁ?
ଆଜ୍ଞା।
ହଉ, ବଢ଼ିଆ କଥା।
6ଟା ହାଟ, ସପ୍ତାହରେ 6ଟା ହାଟ।
ଦେ ମାଉସୀ, ଆମେ ଦେଇ ଖାଇବା କି କି ଖାଉଛି
ଏଠି ବଢ଼ିଆ ସବୁ ରହିଛି। ଏଟା ଆଳୁ ପୁରୀ କି ଗୋ? କେତେ ଲେଖା ଆଳୁ ପୁରୀ? ଦୁଇଟା ଖାଇବା।
ଖାଇବା ଦେଇକରି ମୁଁ ଶୁଣ, ମୁଁ କହୁଛି ଦେଇ ଇଆ କେତେ ପକୋଡ଼ି?
ଦୁଇଟା ଖାଲି ଦଉନା ଆଳୁ ପୁରୀ। ସବୁ ରକମ ଖାଉଛେ ନା।
ପକୁଡ଼ି 10 ଟଙ୍କା ଦଉନା।
10 ଟଙ୍କା। ଆଉ ଇଏ ଏଇଟା?
ସେ 5।
ଆଉ ଗୁଲଗୁଲା?
10 ଟଙ୍କାରେ 6 8।
ଆଉ ବାଇଗଣୀ?
ସେଟା ସବୁ 5 ଅଛି। ଆଉ
ଆଉ ସେ ବାଇଗଣୀ ଏଇଟା?
ସେ 5।
ଏଇଟା
ତ ଏବେ ଆଳୁ ପୁରୀ ଆଣୁଛୁ ଆମେ, ଖାଇବା ଟିକେ।
ଆଚ୍ଛା, ଆଳୁ ପୁରୀ ଏଟା ବଢିଆ ଲାଗୁଛି, ବଢିଆ ହେଇଯିବ।
ସିଏ ଖାଇବନି କୁହ।
ହେଇଯିବ ନା?
ଦେଖିପାରୁଥିବେ, ଆଳୁ ପୁରୀ ଖାଉଛେ, ମାନେ ଭିତରେ ଆଳୁ ଦିଆହେଇଛି ନାଇଁ କି? କେମିତି ଲାଗୁଛି?
ବଢିଆ ହେଇଛି।
ବାଇଗଣ କେତେ କିଲୋ? କେତେ?
ବାଇଗଣ ନାହିଁ, ବିଲାତି।
ଆଉ ବିଲାତି କିଲୋ 60 ଟଙ୍କା। ଆଉ ଇଏ ଭେଣ୍ଡି କିଲୋ? ପୋଟଳ କିଲୋ କେତେ? 60। ଆଉ କଲରା କିଲୋ 60।
ବଢ଼ିଆ ରେଟ୍ ଅଛି। ଚାଲ ସବୁ।
60। ଆଉ ଲଙ୍କା କିଲୋ? ଭାଇ, ଲଙ୍କା କିଲୋ କେତେ?
ତ ସୁମନ୍ତ ଭାଇ ସବୁ ତାଙ୍କେ ଲଙ୍କା ଭାଗ କରାହେଇଛି ଏକା ସବୁ।
10 ଟଙ୍କା କିଲୋ।
କିଲୋ ନାଇଁ ରେ ଭାଇ, ଭାଗ କରାହେଇଛି। ହଁ।
ଠିକ୍ ଅଛି, ଆସ।
ଭାଗ, ସେ ଭାଗ, ସେ କିଲୋ ନୁହେଁ।
ଏଁ। ତ ଷ୍ଟେସନାରୀ ଦୋକାନ ସବୁ ରହିଛି ଆଉ ସବୁ ରକମ ମିଳୁଛି। ଆଉ କେଠି କେଠି ହାଟ କରନ୍ତୁ ଭାଇ?
ଭାଇ, ଏଇଟା କେତେ? ମଙ୍ଗଳସୂତ୍ର ଆଜ୍ଞା। ଆଜ୍ଞା। ଭାଇ, ମଜା କେତେ? ଭାଇ, ମଜା କେତେ?
10 ଟଙ୍କା ପରା, ବଢ଼ିଆ କରାହେଇଛି।
10 ଟଙ୍କା ନା?
ଜହ୍ନି?
ଭାଇ, 10 ଟଙ୍କା ବିଟା ବି।
ଜହ୍ନି କିଲୋ?
ସବୁ ସେ ଆଜି କାଟା ହେଇଛି ଏଗା ନାଇଁ?
ଆଜ୍ଞା। ଆଉ ଜହ୍ନି?
ଗୋଟେ ପିସ୍ 10। 500କୁ 30, ବଢ଼ିଆ କଥା।
530। ଗୋଟେ କଥା ନା?
ୟାଠୁ ଶସ୍ତା ଆଉ କିଏ ଦେବେନି।
ହଉ, ନେବ କି ଭାଇ?
ନା, ଦେଖିଦେବା, ଚାଲ ଦେଇଯିବା।
ଆଉ ଭେଣ୍ଡି?
ଭାଇ, ଭେଣ୍ଡି କେତେ? ଭେଣ୍ଡି କେତେ?
530।
530।
530।
ତାହେଲେ 60 ଟଙ୍କା କିଲୋ ଅଛି ଆଉ।
ଆଜ୍ଞା।
ଏଗୁଡ଼ା ସବୁ ଭାଗ କରାହେଇଛି ନା?
ଆଜ୍ଞା।
କେତେ କରି? 10 20 ନା କେମିତି? ବଢ଼ିଆ। ହଁ।
କଦଳୀ ଆଉ ଇଏ ଜହ୍ନି 40 ଟଙ୍କା। ଆଉ କୁନ୍ଦୁରି?
ତ ସୁମନ୍ତ ଭାଇ ଆମର ବାହାରି ହେଇଛନ୍।
ଆଉ ଲଙ୍କା?
ସବୁ ଲୋକ ସେଇ ଦେଖୁଛନ୍ ୟାର ରିଆକ୍ସନ୍ କି ହଉଛି।
ବାଇଗଣ?
ଏମାନେ ବହୁତ ଦୂରରୁ ଆସିଛନ୍।
ଠିକ୍ ଅଛି।
ଯିବା।
ଆଉ ଭେଣ୍ଡି?
ଏଇ ଲୋକ ଆଜ୍ଞା, ଦେଖିଛୁ। ଚାଲ ସିଆଡ଼େ ଯିବା, ଚାଲ।
ଆଜ୍ଞା।
ଆଉ ଛୁଆମାନଙ୍କର ବହି ବି ମିଳୁଛି।
ଆଜ୍ଞା।
ବଢ଼ିଆ। ଏଠି ଟିକି ଛୁଆ ବସିଛି, ଗୁଲଗୁଲା ଖାଉଛି।
ଆପଣଙ୍କ ପାଖରେ ବହି ମିଳୁଛି କି ଆଜ୍ଞା? କି ବହି ମାନେ ଏଇ ଛୁଆମାନଙ୍କ ବହି?
ଏଗା ସବୁ ଟେଷ୍ଟ। ଏଗା ଶାମୁକା ଚୂନ ନା ଗୋ? ମାନେ କେତେ 10 କରି କରାହେଇଛି, 5 କରି, ବଢ଼ିଆ ତ।
ମାଉସୀ, ଲଙ୍କା କେତେ? 10 ଟଙ୍କା ଆସ।
ଧାନୁଆ ଲଙ୍କା ନେଇ କେତେ ଟଙ୍କା?
10 ଟଙ୍କାକୁ ଭାଗେ।
ବଢ଼ିଆ ତ, ଧାନୁଆ ଲଙ୍କା ଖାଇବେ ଯେଉଁମାନେ ଆଉ।
ଆଜ୍ଞା।
ସେପଟେ ବି ସବୁ ରହିଛି ଏଗା ଲୋକାଲ ପରିବା ନା ଆଉ?
ଆଜ୍ଞା। ଆଉ ଫୁଲକୋବି? ବାଇଗଣ?
ଏ ବଢ଼ିଆ ହେଇଛି ସେଇଗା, ବଢ଼ିଆ ଦେଶୀ।
ଇଏ ଅମୃତଭଣ୍ଡା 20 ଟଙ୍କା। ଜହ୍ନି ଆଉ ବାଇଗଣ, ଇଏ କିସ?
ବିଲାତି।
ବିଲାତି କେତେ?
କି ବଢ଼ିଆ କଥା।
60।
ଚାଲ ତାହେଲେ ଯିବା, ହାଟ ସରିଲା।
ହାଟ ଆଉ ଇଏ ପାଇଁ।
ସିଆଡ଼େ ଅଛି, ସିଆଡ଼େ ଅଛି ଆହୁରି।
ତ ସୁମନ୍ତ ଭାଇ ଆମର ପାୱାର ହେଇଛନ୍।
ହେଇ।
ଚାଲ ଯିବା। ଏଗା କି ରେକର୍ଡ଼ିଂ କରୁଛୁ? ଚାଲ ଯିବା। ହାଟ ଦୋକାନ ଏବେ ଆରମ୍ଭ ହେଇନି, ପିଲାଟା ଖାଇଥାନ୍ତେ ନା ଆଉ?
ହଁ।
ଆଜ୍ଞା।
କି କରିବା ଆଉ କି ଖାଇବ?
ରସି ଟିକେ ଖାଇବା।
ମାଉସୀ, ଏପଟେ ଶୁଣନ୍ତୁ।
ରସି ସୁବିଧା ବି ଅଛି ନାକି?
ଦେଇ ଆପଣଙ୍କର କି କି କରନ୍ତି?
ଏ ଖାଲି ଚାଟ।
ଚାଟ କରନ୍ତି ଆଉ?
ଆଉ କିଛି ନାହିଁ, ରସି।
ରସି ଆଉ ଚାଟ କରନ୍ତି, ଠିକ ନିଜର।
ତ ଆପଣମାନଙ୍କୁ ଛୁଟିଆ ଗାଁର ଛୁଟିଆ ହାଟଟା, ଛୁଟିଆ ଭିଡ଼ିଓଟା କରାହେଇଛି, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ନେକ୍ସଟ ଟାଇମ୍ ଆଉ ଗୋଟେ ହାଟ ବୁଲିବା। କି ହାଟ ବୁଲିବା? ଆହାରି ହାଟ।
ଆଜ୍ଞା।
ଏଟା ହାଟ ବୁଲିବା।
ନେକ୍ସଟ ଟାଇମ୍ ଭଦସୋଳ ହାଟ ବୁଲିବା। ତ ଆମ ସହିତ ଅଛନ୍ତି ଆଜି ସଞ୍ଜୟ ଭାଇ, ସୁମନ୍ତ ଭାଇ ଆଉ ରାହୁଲ ଭାଇ, ଲକ୍ଷ୍ମୀକାନ୍ତ ଆଉ ଆପଣଙ୍କର ଓଡ଼ିଆ ଗୋପାଳ।
ରାହୁଲ ଭାଇ, ରାହୁଲ।
ଧନ୍ୟବାଦ, ଜୟ ଜଗନ୍ନାଥ।